ନମସ୍କାର, ଆଜିର ଏକ ସ୍ପେଶିଆଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି 2023 ଫାଷ୍ଟ ଇନଟେକ୍, ଯାହାକି ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ର ରିଜଲ୍ଟ ଆସିଥିଲା ଏବଂ ଆମ ଗହଣରେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ପ୍ରିପାରେସନ୍ କରିଥିଲେ ଏବଂ ପ୍ରିପାରେସନ୍ ମଧ୍ୟରେ ମିନିମମ୍ 20ରୁ 25 ପାଖାପାଖି ରିଜଲ୍ଟ ହୋଇସାରିଛି ଏବଂ ଆମ ଗହଣରେ ବର୍ତ୍ତମାନ ଅଛନ୍ତି କେତେ ଦୁଇରୁ ତିନି ଜଣ ଷ୍ଟୁଡେଣ୍ଟ ଆମ ଗହଣରେ ଅଛନ୍ତି। ଆଜି ସେମାନଙ୍କୁ ସ୍ୱାଗତ କରିବା ପ୍ରଶାନ୍ତ ନାୟକ ମୋଟିଭେସନ୍ ତରଫରୁ ଏବଂ ସେମାନଙ୍କୁ ପଚାରିବା ଯେଉଁ ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ର ଯେଉଁ ଫର୍ମାଟ୍ ଥାଏ, କେଉଁ କେଉଁ ଲେଭେଲ୍ ଦେଇକରି ପରିଶ୍ରମ କରନ୍ତି ଏବଂ କେତେ ପରିଶ୍ରମ ପରେ ଯେତେବେଳେ ସଫଳ ଆସେ ଏବଂ କେତେଟା ଇନଟେକ୍ ଦେଇଥିଲେ ଏବଂ ସେଥିରେ ପାସ୍ ଆଉଟ୍ କରିଛନ୍ତି, ସେ ବିଷୟରେ ଆଜି କିଛି ଆଲୋଚନା କରିବା ଏବଂ ତାଙ୍କୁ ଆଜି ସ୍ୱାଗତ କରିବା କିଛି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ କି ଦୁଇରୁ ତିନି ଜଣ ଉର୍ଦ୍ଧ୍ୱ ଅଛନ୍ତି। କଂଗ୍ରାଚୁଲେସନ୍ କରିବା। କଂଗ୍ରାଚୁଲେସନ୍, ଜବରଦସ୍ତ ତାଳି, ଜବରଦସ୍ତ। ଓକେ, ପ୍ରଥମେ ତିନି ଜଣଙ୍କୁ କଂଗ୍ରାଚୁଲେସନ୍ ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ ଯୋଗୁଁ। ଓକେ, ପ୍ରଥମେ କହିବ, ଯେତେବେଳେ ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ ଦେଇଥିଲ, ଯେତେବେଳେ ଚାନ୍ସ କେତେଟା ଇନଟେକ୍ ଦେଇଥିଲ ଏବଂ କେତେଟା ଚାନ୍ସ କଟିଲା ପରେ ବର୍ତ୍ତମାନ ଇଣ୍ଡିଆନ୍ ନେଭି ହେଇଛି?
ଏଇଟା ମୋର ନେଭିର ଫାର୍ଷ୍ଟ ଚାନ୍ସ, ଫାର୍ଷ୍ଟ ଚାନ୍ସରେ କ୍ଲିୟର ହେଇଛି। ଆଉ
କେତେ ବର୍ଷ ପରିଶ୍ରମ କରିଥିଲ? ମିନିମମ୍ କେତେ ବର୍ଷ ପରିଶ୍ରମ ଲାଗିଥିଲା?
ମିନିମମ୍ ମୁଁ 6ରୁ 9 ମାସ ପରିଶ୍ରମ କରିଛି ଆଉ ରେଗୁଲାର ଲାଇବ୍ରେରୀ ଯାଏ, ସେଇଟା ହିଁ ମୋ ପାଇଁ କି ପଏଣ୍ଟ।
ବର୍ତ୍ତମାନ କେତେ ଖୁସି ଅଛ ଇଣ୍ଡିଆନ୍ ନେଭି ଯେତେବେଳେ ରିଜଲ୍ଟ ଆସିଲା?
ନେଭି ରେଜଲ୍ଟ ଆଇଲା ପରେ ନିଶ୍ଚୟ ଖୁସି ଲାଗୁଛି, କାରଣ ମୁଁ ଗୋଟେ ଡିଫେନ୍ସରେ ପର୍ସନାଲ୍ ହେବାକୁ ଯାଉଛି ଆଉ ମାନେ ବହୁତ ବହୁତ ଖୁସି।
ଆଗରୁ କେତେ ସ୍ୱପ୍ନ ଦେଖିଥିଲ? ଇଣ୍ଡିଆନ୍ ନେଭି ଯିବା ପାଇଁ ଟ୍ରାଏ କରିଥିଲ ନା ଏସ୍ଏସ୍ଆର୍ ନା ଏୟାରଫୋର୍ସ ନା ଆଉ କ'ଣ କିଛି ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା ଏୟାରଫୋର୍ସରେ ଯିବାକୁ, କିନ୍ତୁ ନେଭି ହେଲା, ନେଭି ନିଶ୍ଚୟ ଜଏନିଂ କରିବା ଆଉ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ଘର ଲୋକ ଯେତେବେଳେ ଜାଣିଥିଲେ ରିଜଲ୍ଟ ହେଇଥିଲା, କେତେ ଖୁସି ଅଛନ୍ତି ଘର ଲୋକ?
ଘର ଲୋକ ବହୁତ ଖୁସି ଅଛନ୍ତି ଆଉ ଖୁସି ନିଶ୍ଚୟ ହେବେ, କାରଣ ପୁଅ କିଛି କରିଛି।
ଓକେ, ପଢ଼ାପଢ଼ି ଯେତିକି ସମୟ ଦେଉଥିଲ, କେତେ ସମୟ ଏମିତି ମାନେ ଲାଇବ୍ରେରୀ ରେଗୁଲାର ଯେଉଁ ପିଲାମାନେ ଅଛନ୍ତି, ବର୍ତ୍ତମାନ ନ୍ୟୁ ଜେନେରେସନ୍ ପିଲାମାନେ ଅଛନ୍ତି, ସେମାନଙ୍କୁ କ'ଣ ମାନେ ସଜେଷ୍ଟ କରିବ ଯେ ନାଇଁ ସେମାନେ କେମିତି ପଢ଼ାପଢ଼ି କରିବେ, କଲା ପରେ ଗୋଟେ ରିଜଲ୍ଟ ଆସିବ, ମାନେ କେତେ ଘଣ୍ଟା ପରିଶ୍ରମ କରୁଥିଲ ମିନିମମ୍?
ମୁଖ୍ୟତଃ ଆମେ ଏଠିକି ଆସିଛେ କେବଳ ପଢ଼ିବା ପାଇଁ, ପଢ଼ିବା, ଫିଜିକାଲ୍ ଯିବା ଆଉ ଆମେ କିଛି ଆମ ଲକ୍ଷ୍ୟ ହାସଲ କରିବା। ତା ଭିତରେ ଆମର କିଛି କାମ ନାହିଁ। ସେ ଯୋଗୁଁ ଆମେ ନିଶ୍ଚୟ ଲାଇବ୍ରେରୀରେ 8ଟାରୁ ଓପନ୍ ରହୁଛି ରାତି 8ଟା ଯାଏଁ। ତୁମେ ସକାଳୁ ଯିବ, ସେଠି ଲାଇବ୍ରେରୀରେ ରହିକି ପଢ଼ାପଢ଼ି କରିବ ଏବଂ ଦ୍ୱିପହରେ ଖାଇବ, ପୁଣି ଲାଇବ୍ରେରୀ ଯିବ ଭାରି ଆଉ ସେଠି ଦିନ ଯାକ ତୁମେ ପଢ଼ିବ ତ ତୁମ ମିନିମମ୍ 6ରୁ 8 ଘଣ୍ଟା।
କେତେ ଘଣ୍ଟା ପରିଶ୍ରମ କରୁଥିଲ ଦିନକୁ? ବହୁତ ବଢ଼ିଆ। ଓକେ, ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ସ୍ୱାଗତ କରୁଛି ପ୍ରଶାନ୍ତ ନାୟକ ମୋଟିଭେସନରେ। କହିବ ନିରଞ୍ଜନ, ଯେତେବେଳେ କହିବ, ଯେତେବେଳେ ପ୍ରିପାରେସନ୍ ଚାଲିଥିଲା, ମିନିମମ୍ କେତେ ବର୍ଷ ପ୍ରିପାରେସନ୍ ଲାଗିଥିଲା ଏବଂ କଷ୍ଟ କ'ଣ କ'ଣ ଥିଲା, ସେ ଲେଭେଲ୍ ଦେଇକି ଆସିଛ ଏବଂ ବର୍ତ୍ତମାନ ଗୋଟେ ରିଜଲ୍ଟ ହେଇଛି, କେତେ ଖୁସି ଅଛ?
ହଁ ସାର୍, ଖୁସି ତ ନିଶ୍ଚୟ ଭାବରେ ଅଛି, କାରଣ ମୁଁ 2023ରେ ଚାରିଟା ଏକ୍ଜାମ୍ ଦେଇଥିଲି, ଚାରିଟା ଯାକ ମୋର କ୍ଲିୟର୍ ଅଛି। ଆଉ ମୁଖ୍ୟ ରହିଲା ପ୍ରିପାରେସନ୍ କଥା। ମୁଁ 2021 ସେପ୍ଟେମ୍ବର ମାନେ ଅଗଷ୍ଟ 7ରେ ଆମର ବେଚ୍ ଥିଲା। ମାସେ ଅନଲାଇନ୍ କ୍ଲାସ୍ ହେବା ପରେ ମୁଁ ସେପ୍ଟେମ୍ବର 7ରେ ଆସିଥିଲି ବ୍ରହ୍ମପୁର। ଆଉ ବ୍ରହ୍ମପୁର ଆସିଲା ପରେ ମୁଁ ମୁଖ୍ୟତଃ ହଷ୍ଟେଲରେ ଥିଲି। 3 ମାସ ହଷ୍ଟେଲରେ ରହିବା ପରେ ମୁଁ ବାହାରେ ମେସ୍ ନେଇକି ରହୁଥିଲି। ଆଉ ମୋର ସକ୍ସେସ୍ ପଛରେ ସାର୍ ଆଉ ସାଧନାସ୍ଥଳ ଲାଇବ୍ରେରୀ ଅଛି। ଆଉ ମୋର ଏବେ ଏୟାରଫୋର୍ସ ହେଇଛି, ମେରିଟ୍ ଲିଷ୍ଟ ଅଛି, ନେଭି ବି ଅଛି। ଆଉ ଯେହେତୁ ମୋର ଇଚ୍ଛା ନେଭି, ଇଣ୍ଡିଆନ୍ ନେଭି ଜଏନ୍ କରିବା, ସେଟା ପାଇଁ ମୁଁ ଏୟାରଫୋର୍ସ ଛାଡ଼ିବି, ନେଭି ଯିବି।
ବର୍ତ୍ତମାନ କେତେଟା ଏ ବର୍ଷ 2023 ବର୍ଷରେ କେତେଟା ରିଜଲ୍ଟ ହେଇଛି ମିନିମମ୍?
ଚାରିଟା ହେଇଛି ସାର୍। ଆର୍ମି ତ ସମସ୍ତଙ୍କର ହେଇଛି ପ୍ରାୟ। SSC GD ହେଇଥିଲା ଆଉ ଆର୍ମି ହେଇଛି, ଆର୍ମି ତ ପ୍ରାୟ ସମସ୍ତଙ୍କର ହେଇଛି, ନେଭି ହେଇଛି, ଏୟାରଫୋର୍ସ ବି ହେଇଛି, ଆଉ ଡିଫେନ୍ସର ତିନିଟା ଯାକ ଏକ୍ଜାମ୍ ହେଇଛି। ଖୁସି ଲାଗୁଛି ଆଉ
ଆଗରୁ ଇଚ୍ଛା ଥିଲା ନେଭିରେ ଯିବା ପାଇଁ ନା ଏୟାରଫୋର୍ସ?
ହଁ ସାର୍, ମୋର ପ୍ରଥମରୁ ତ ଇଚ୍ଛା ଥିଲା ଇଣ୍ଡିଆନ୍ ନେଭି ଜଏନ୍ କରିବା, ସେ AA post ହଉ ନହେଲେ SSR ହଉ।
ଗୋଟେ ବର୍ଷରେ ଚାରିଟା ଏକ୍ଜାମ୍, ଗୋଟେ ଆଉ ଜଣଙ୍କୁ ଦେଖିଥିଲି ତିନିଟା ଚାରିଟା ହେଇଥିଲା, ବର୍ତ୍ତମାନ ତିନି ଚାରିଟା, ବୁଝିପାରିଲ ତ? ଏମିତି ରିଜଲ୍ଟ କ୍ଲିୟର କରିବାକୁ ପଡ଼ିବ ଗୋଟେ ଗୋଟେ ଥରକରେ, ବୁଝିପାରିଲ? ଦେନ୍ ଆଉ ଜଣେ ବି ଅଛନ୍ତି, ପଚାରି ବୁଝିବା। ନିଜ ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲ ଏବଂ ବ୍ରହ୍ମପୁର ଆସି ପଢ଼ାପଢ଼ି କେମିତି କ'ଣ ଚାଲିଥିଲା?
ସାର୍, ମୋର ନାଁ ହିମାଞ୍ଚଳ ସାହୁ, ମୁଁ ବରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ବହୁତ ଦୂର ଏଠୁ, 400 କିଲୋମିଟର ହେବ। ତ 2020 ମସିହାରେ ମୁଁ ଜଏନ୍ କରିଥିଲି। ସେତେବେଳେ କୋଭିଡ଼ ଥିଲା, ତ ଅନଲାଇନ୍ କ୍ଲାସ୍ ଚାଲିଥିଲା। 2021ରେ ଆମର ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଥିଲା। ତ ତାପରେ କରୋନା ଯୋଗୁଁ ନେଭି ଚାନ୍ସ ଦେଉନଥିଲା, ଯାହାଙ୍କର ବେଶୀ ପରସେଣ୍ଟେଜ୍ ଥିଲା ତାଙ୍କର ଖାଲି ଆଡ଼ମିଟ୍ କାର୍ଡ଼ ଆସୁଥିଲା। ତ ତିନି ଚାରି ଥର ଆମର ଆଡ଼ମିଟ୍ କାର୍ଡ଼ ଆସିନଥିଲା। ତ ଆଉ କୌଣସି ଚାନ୍ସ ନାହିଁ, ଅଲଗା କୌଣସିଥିରେ ହାଇଟ୍ ହେଉନି, ପୁଣି ଇଂଲିଶରେ 50 ମାର୍କ ନାହିଁ ମୋର, ଏୟାରଫୋର୍ସ ମୁଁ ଛୁଇଁନି ବି କେବେ। ତ ନେଭି ପାଇଁ ଆସିଥିଲି, ନେଭି ହିଁ ହେଇଛି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଓକେ, ମାନେ ମିନିମମ୍ କେତେ ବର୍ଷ ପରିଶ୍ରମ ପରେ ଏବେ ଲାଷ୍ଟ ଚାନ୍ସରେ ହେଇଥିଲା ନା କି କେମିତି କ'ଣ?
ନାଇଁ ସାର୍, ୟା ପରେ ଆଉ ଗୋଟେ ଚାନ୍ସ ଅଛି ଯେ ମୁଁ ଏବେ ବି ନୂଆ ପିଲାମାନେ ଯେଉଁମାନେ ଜଏନ୍ ହେଉଛନ୍ତି ତାଙ୍କୁ କହିବାକୁ ଚାହୁଁଛି କି ସବୁବେଳେ ମାଇଣ୍ଡରେ ସେଟ୍ କର କି my first attempt is my last attempt, ଆଉ ଫାର୍ଷ୍ଟ ଚାନ୍ସରେ କ୍ଲିୟର୍ କରିବା ପାଇଁ ଚେଷ୍ଟା କର। ଏତିକି ନୁହେଁ ଯେ ଫାର୍ଷ୍ଟ ଚାନ୍ସରେ ଅଛି ଆଉ ନେକ୍ସଟ ଚାନ୍ସରେ ଦେଖିବି, ଏଇଟା ସେମିତିଆ ଭାବିବା ଭଲ ନୁହଁ।
ଓକେ, ପିଲାମାନେ ଯେଉଁ ନ୍ୟୁ ଜେନେରେସନ୍, ତୁମ ଟାଇମ୍ରେ ମୋବାଇଲ ଗୋଟେ ବ୍ୟାନ୍ ଥିଲା, ମୋବାଇଲ ୟୁଜ୍ କରୁନଥିଲ। ଆଜିକାଲି ଗୋଟେ ମୋବାଇଲ ଏଡ଼ିକ୍ଟେଡ଼ ପିଲାମାନେ ଅଧିକାଂଶ ମୋବାଇଲ ଏଡ଼ିକ୍ଟେଡ଼ ହେଉଛନ୍ତି, ସେ ବିଷୟରେ କେମିତି କ'ଣ କହିବ ପ୍ରିପାରେସନ୍?
ସାର୍, ସବୁ ଜିନିଷର ଯେମିତି ପଜିଟିଭ୍ ତ ନେଗେଟିଭ୍ ଥାଏ, ସବୁ ଜିନିଷର ମୋବାଇଲର ବି ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ସେଇଟା ନିଜ ଉପରେ ରହିଲା କେମିତି ତୁମେ ୟୁଜ୍ କରୁଛ।
ତ ମୋବାଇଲରେ ବି ଅନଲାଇନ୍ ମକ୍ ଟେଷ୍ଟ ଯାକ ଆସୁଛି, ତାପରେ ଅନଲାଇନ୍ କ୍ଲାସେସ୍ ଯାକ ଆସୁଛି, ସେଇଟା ସବୁ ବେନିଫିଟ୍ ଉଠେଇବା କଥା। ଆଉ ବାକି ରିଲ୍ସ ଫିଲ୍ ଦେଖିକି କିଛି ଲାଭ ନାହିଁ, ଏସବୁ ଟାଇମ୍ ବର୍ବାଦ, କିଛି ନାହିଁ ଏଇଟା।
ଓକେ, ଯେତେବେଳେ ପ୍ରିପାରେସନ୍ ଚାଲିଥିଲା, ମିନିମମ୍ ଏମିତି କିଛି ରିଜନ୍ ଥିଲା ଯେ ନାଇଁ, ଇଣ୍ଡିଆନ୍ ନେଭିରେ ପାଇବାଟା ପାଇବେ ନା ଆଗରୁ କିଛି ସ୍ୱପ୍ନ ଥିଲା ଆଉ କୋଉଠି ଯିବା ନା ଇଣ୍ଡିଆନ୍ ନେଭି ହେଇଛି?
ନାଇଁ ସାର୍, ଇଣ୍ଡିଆନ୍ ନେଭି ପାଇଁ ଆସିଥିଲି ଆଉ ଇଣ୍ଡିଆନ୍ ନେଭି ହେଇଛି। ଆଉ ଏ ବର୍ଷ କୋଷ୍ଟ ଗାର୍ଡ଼ ଦେଇଥିଲି, କୋଷ୍ଟ ଗାର୍ଡ଼ ମୋର 1 ମାର୍କରେ କଟିଯାଇଛି। ଆଉ DRDO administrative assistant ଦେଇଥିଲି, ସେଇଥିରେ ବି 89 ପରସେଣ୍ଟାଇଲ୍ ଥିଲା।
ଓକେ ନିରଞ୍ଜନ, ଆଉ ଗୋଟେ କଥା କହିବ, ଯେଉଁ ରୁଲ୍ ଥିଲା, ମାନେ ଡିଫେନ୍ସ ଯେତେବେଳେ ଇଣ୍ଡିଆନ୍ ନେଭି ବାହାର କରିଥିଲା, ପ୍ରଥମେ ତାର ସିଷ୍ଟମ୍ ସବୁ ଚେଞ୍ଜ କରିଦେଇଛି। ସିଷ୍ଟମ୍ ବିଷୟରେ ଟିକେ ଅବଗତ କରିବ ଯେ କେମିତି କ'ଣ ସିଷ୍ଟମ୍ ଥିଲା, ଯେଉଁ ନ୍ୟୁ ଜେନେରେସନ୍ ପିଲା ବି ଶିଖିବେ, ସେ ସେମିତି ଇନଟେକ୍ କରିବେ।
ସାର୍, ଆଗ ମାନେ ଆମେ ଯେଉଁଟା ଦେଲୁ ଏବେ ଫାଷ୍ଟ ଇନଟେକ୍ଟା 2023ର, ସେଇଟା ଯେମିତି ଥିଲା ଏବେ ମଧ୍ୟ ସେମିତି ରଖିଛି। ପ୍ରଥମେ ଅନଲାଇନ୍ ମୋଡ଼୍ରେ ଏକ୍ଜାମିନେସନ୍ ହୁଏ, ଯେଉଁଟାକି ଆମର ଭୁବନେଶ୍ୱରରେ ପଡ଼ିଥିଲା ସେଣ୍ଟର। ଭୁବନେଶ୍ୱର ଯାଇକି ଆମେ ଅନଲାଇନ୍ ମୋଡ଼୍ ଏକ୍ଜାମିନେସନ୍ ଦେଲୁ। ସେଥିମଧ୍ୟରୁ ପ୍ରାୟ ଆମ ମୁତାବକ 14,000 ପିଲାକୁ ସେମାନେ ସର୍ଟଲାଇଜ୍ କରିଥିଲେ ଫେଜ୍ 2 ପାଇଁ। ଫେଜ୍ 2 ପାଇଁ ସର୍ଟଲାଇଜ୍ କରିଥିଲେ। ଯେଉଁମାନେ ଫେଜ୍ 2 ପାଇଁ ସର୍ଟଲାଇଜ୍ ହେଇଛନ୍ତି, ସେମାନଙ୍କର ବିଶାଖାପାଟଣାରେ ଥିଲା। ଆମର ଓଡ଼ିଶା ପିଲାମାନଙ୍କର ବିଶାଖାପାଟଣାରେ ଥିଲା। ବିଶାଖାପାଟଣାରେ ପ୍ରଥମେ ଯାଉ ଯାଉ ଆମର ତ ଡକୁମେଣ୍ଟ ଭେରିଫିକେସନ୍ ହେଲା। ତାପରେ ଆମେ ରନିଂ ପାଇଁ ଚାନ୍ସ ପାଇଲୁ। ରନିଂ 6 ମିନିଟ୍ 30ରେ 4 ରାଉଣ୍ଡ ଅଧା ଥିଲା ରନିଂ, 350 ଲେଖା ମିଟର ଲେଖା ରନିଂ ସରିଲା। ରନିଂ ସରିଲା ପରେ ଆମକୁ ନେଇକି ପ୍ରଥମେ ମେଡ଼ିକାଲ କରାଇଦେଲେ। ମେଡ଼ିକାଲ କରାଇଲା ପରେ ଦ୍ୱିପହର ଦିନ ଦ୍ୱିପହରରେ ଆମର ଅଫଲାଇନ୍ ଏକ୍ଜାମିନେସନ୍ ଗୋଟେ ହେଲା। ଅଫଲାଇନ୍ ଏକ୍ଜାମିନେସନ୍ର ରିଜଲ୍ଟଟା ଯାହାକି ଆମର କାଲି ବାହାରିଲା। ଯେଉଁମାନେ ବି ସର୍ଟଲାଇଜ୍ ହେଇଛନ୍ତି ବା ରିକ୍ରୁଟମେଣ୍ଟ ହେଇଛନ୍ତି, ସେମାନଙ୍କର ନାଁ ତାଙ୍କୁ ଇମେଲରୁ ଖାଲି ମେସେଜ୍ ଆସିଛି, ଆପଣ ହଁ ହେଇଛି ବୋଲି, PSLରେ you are short list ଲେଖା ହେଇଛି ଚିଲିକା ପାଇଁ। ଏତିକି ସାର୍।
ଓକେ, ଯେଉଁ ମେଡ଼ିକାଲ ବିଷୟରେ ଯଦି କଥା ହେବା, ମେଡ଼ିକାଲ କ'ଣ କ'ଣ ଏତେ ଷ୍ଟ୍ରିକ୍ଟ ହୁଏ ନା normal medical?
As compared to Air Force, Navy is nothing, sir, in medical. Medical ବହୁତ ମାନେ ନେଭି ମେଡ଼ିକାଲ କିଛି ନାହିଁ ସାର୍। ନେଭି ମେଡ଼ିକାଲ କିଛି ଚେକିଂ ହେଇନି ଆମର, ପ୍ରାୟ ବହୁତ କମ୍ ଜିନିଷ ଚେକିଂ ହେଇଛି। ଯଦି ଆମେ ଏୟାରଫୋର୍ସ କଥା ମୁଁ କହିବାକୁ ଚାହିଁବି, ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଏୟାରଫୋର୍ସ ସାର୍ ମାନେ 12 ଘଣ୍ଟା ମେଡ଼ିକାଲ ହେଉଛି। ହଁ, 27 ପାର୍ଟ ଚେକିଂ ହେଉଛି ବଡ଼ିର। ହଁ, 27ଟା ପାର୍ଟ ଚେକିଂ ହେଉଛି। ଏୟାରଫୋର୍ସ ମେଡ଼ିକାଲ ଟପ୍ରେ ରହିବ। ଯଦି ଏବେ ନେଭି ମେଡ଼ିକାଲ ଯଦି ଚିଲିକାରେ ଏବେ ହେଇପାରେ, ଯାହା ଲାଗୁଛି, ହଁ, ଫାଇନାଲ୍ ମେଡ଼ିକାଲଟା ଚିଲିକାରେ ହେଇପାରେ। କିନ୍ତୁ ଯେଉଁଟା ଆମେ ହଁ ଫାଷ୍ଟ ଦେଇଛୁ, ଫର୍ମରେ ଯେଉଁଟା ଦେଇଛୁ ଆମେ, ସେଇଟା ସେତେ ମାନେ ଅଧିକ କିଛି ହେଇନି।
ଓକେ, ଆଉ ଜଣେ ଆଉ ଗୋଟେ କହିବ କେମିତି ମାନେ ଯେଉଁ ଷ୍ଟ୍ରଗଲ୍ ଥିଲା, ମାନେ ଏବେ ବର୍ତ୍ତମାନ ସକ୍ସେସ୍ ହେଲା, ଘର ଲୋକମାନଙ୍କୁ ଜଣେଇଥିଲା ଯେ ବହୁତ ବର୍ଷ ପରେ ଗୋଟେ ରିଜଲ୍ଟ ଆସିଥିଲା, ଘର ଲୋକମାନେ ବି ୱରି ହେଇଥିବେ, ତ କେମିତି କ'ଣ ତାଙ୍କୁ ସଜେଷ୍ଟ ଦେଇକିନା ମୋଟିଭେଟେଡ଼ କରୁଥିଲେ ଏବଂ ଆଜି ଫାଇନାଲ୍ ରିଜଲ୍ଟ ହେଇଛି?
ସାର୍, ମୁଁ କହୁଥିଲି କି ଖାଲି ଯିଏ ବି ପଚାରୁଥିଲେ ଏତେ ଲେଟ୍ କ'ଣ ପାଇଁ ହେଲା, ଯାହା 6 ମାସ ବର୍ଷ ଭିତରେ ହେଇଯିବା କଥା, ମୁଁ କହୁଥିଲି କି ମାନେ ଗୋଟେ ଚାନ୍ସ ଖାଲି ଦରକାର ବୋଲିକି। ଆଉ ଏଇଟା ଫାର୍ଷ୍ଟ ଚାନ୍ସରେ କ୍ଲିଅର୍ ହେଇଛି। ତ ଚାନ୍ସ ମିଳିନଥିଲା ସେଇଟା ସାର୍, କ'ଣ ସେଇଟା ଆମର ବେଶୀ ମାର୍କ ନଥିବାରୁ ଆଡ଼ମିଟ୍ କାର୍ଡ଼ ଆସୁନଥିଲା କୋଭିଡ଼ ପାଇଁ। ସେଇଟା ଗୋଟେ ମାନେ ଡିଫରେଣ୍ଟ ରୁଲ୍ ବାହାର କରିଦେଲା ନେଭି, ତ ସେଇଟା କିଛି ତ ଆମ ହାତରେ ନାହିଁ ସାର୍। ତାପରେ ଏଇଟା ଆଡ଼ମିଟ୍ କାର୍ଡ଼ ଆସିଲା କି ଆମର ସିଲେକ୍ସନ୍ ହେଇଛି।
ବହୁତ ବଢ଼ିଆ ଥିଲା। ଦେଖ, ଆପଣମାନେ ଦେଖୁଥିବେ 2023ର ଯେଉଁ ଫାଇନାଲ୍ ରେଜଲ୍ଟ ମେରିଟ୍ ଲିଷ୍ଟ ମଧ୍ୟ ଅଛି ଇଣ୍ଡିଆନ୍ ନେଭି ଏସ୍ଏସ୍ଆର୍ରେ। ଯେଉଁ ବି ପିଲାମାନେ କିଛି ରିଜଲ୍ଟ ସର୍ଚ୍ଚ କରିନାହାନ୍ତି, ଆପଣମାନେ ଯାଆନ୍ତୁ ଏବଂ ଆପଣମାନଙ୍କର ମେଲ୍ ଚେକ୍ କରନ୍ତୁ। ପ୍ରଥମେ ନିଜର ମେଲ୍ ଚେକ୍ କଲା ପରେ ଆପଣମାନେ ରିଜଲ୍ଟ ଯଦି କନଫର୍ମ ହେଇଥାଏ, କନଫର୍ମେସନ୍ ରିଜଲ୍ଟ ମଧ୍ୟ ଆସିଥିବ ଏବଂ ବହୁତ ଶୀଘ୍ର ଯେଉଁଟାକି ଜୁନ୍ 2ରୁ 9 ଭିତରେ ଇନଟେକ୍ କରିବାକୁ ଦେଇଛି, ଜଏନ୍ କରିପାରିବେ ଯାଇକିନା ଇଣ୍ଡିଆନ୍ ନେଭିରେ ଜଏନ୍ କରିବେ 2ରୁ 9 ଭିତରେ। ବହୁତ କମ୍ ସମୟ ଅଛି ଏବଂ କମ୍ ସମୟ ଭିତରେ ଡକୁମେଣ୍ଟ ମଧ୍ୟ ସବୁ ଜିନିଷ ରେଡ଼ି କରିବାକୁ ପଡ଼ିବ। ରେଡ଼ି କରିକି ତୁମେ ଜଏନ୍ ମଧ୍ୟ କରିବ। ଆପଣମାନେ ଦେଖୁଥିଲେ ଆଜିକାଲିର ଯେଉଁ ଜେନେରେସନ୍ ମଧ୍ୟ ବହୁତ ପିଲା ଅଛନ୍ତି, ସେମାନେ ମଧ୍ୟ କିଛି ଆଶା ରଖିବେ ଏବଂ ସକ୍ସେସ୍ ହେବା ପାଇଁ ମଧ୍ୟ ଟ୍ରାଏ କରିବେ। ବହୁତ ଷ୍ଟ୍ରଗଲ୍ ଥିଲା ସେମାନଙ୍କ କାହାଣୀ ମଧ୍ୟ ଏବଂ ଆପଣମାନେ ଦେଖିବେ ପ୍ରଶାନ୍ତ ନାୟକ ମୋଟିଭେସନ୍ ଆପଣମାନଙ୍କୁ ସବୁବେଳେ ଏମିତି ମୋଟିଭେସନ୍ ଏବଂ ମୋଟିଭେଟେଡ଼ ରଖିବା ହେଉଛି ଆମର କର୍ତ୍ତବ୍ୟ। ଏବଂ ଆପଣ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜୟ ଜଗନ୍ନାଥ।